ଏମିତିରେ ଚାକିରି ନ ପାଇ ଘରକୁ ଶୁଣିକି ଯେଉଁ କୁଆଡ଼େ ନାଇଁ କାହାକୁ ବାହାଘର କରିଦେବେ, କିଏ କେଉଁଠି ରହିବ, ତା ଅପେକ୍ଷା ଆମେ ଏଇଠି ହିଁ ମରିଯାଉ। ଆମେ କାହା ଘରେ ଚୁଲିରେ ଖାଲି ପାଠ ପଢ଼ିକି ଶିକ୍ଷିତ ହେଇକି କାହା ଚୁଲି ମୁଣ୍ଡରେ ଯାଇ ବସିବା ପାଇଁ ହେଇନୁ। ଆମେ ପାଠ ବି ପଢ଼ିବୁ, ଚାକିରି ହଉ, ତାପରେ ଯାଇକି ଆମ ଇଚ୍ଛାରେ ବାହା ହେବୁ, ଆମ ଇଚ୍ଛାରେ ହେବୁ। ତ ସେଇଟା ଶୁଣନ୍ତୁ ସରକାର, ଆମ କଥା ଶୁଣନ୍ତୁ, ଘର ଲୋକ ବି ଖୁସି ହେବେ। ଆମେ ଯେଉଁ କଷ୍ଟଟା ଭୋଗୁଛୁ ସେଇଟା ତାଙ୍କୁ ବି ଲାଗୁଛି କି 26 27 ବର୍ଷ ହେଲାଣି ଆମ ପିଲାମାନେ ପଢ଼ୁଛନ୍ତି। ଆମେ ଟ୍ରାଏ କରିଥିଲୁ କମ୍ପିଟେଟିଭ୍ ଏକ୍ଜାମ୍, ହେଲାନି, ସେଥିରେ ବି କିଛି ପୋଷ୍ଟ ବାହାରିଲେ। ଟିଚିଂ ପାଇଁ ବିଇଡ଼ି ଦେଲୁ, ବିଇଡ଼ି ପରେ ଓଟେଟ୍ ୱେଷ୍ଟେଟ୍ କ୍ଲିୟର କଲୁ। ତ ସେମାନଙ୍କର ଇଚ୍ଛା କି ଏତେ ବାଟ ପଢ଼ିଲେଣି ତ ଅପେକ୍ଷା କରିବା ବର୍ଷ ହଉ 2 ବର୍ଷ ହଉ, ଅପେକ୍ଷା କରୁଛନ୍ତି କି କିଛି ଗୋଟେ ଟିଚର ପଦବୀ ବାହାରିବ, ଆମେ ତା ପାଇଁ ଏକ୍ଜାମ୍ ଦେଇ ପାଇବୁ। ସେମାନେ ପଚାରୁଛନ୍ତି ଆଜି କିଛି ହେଲା ଷ୍ଟ୍ରାଇକ୍ରେ, କିଛି ଜଣାଗଲା କି? ଆମେ ଡେଲିର ଅପଡ଼େଟ୍ ଦେଉଛୁ କି ଆଜି ଏଇଆ ଆସିଥିଲେ, ଆଜି ସେମାନେ ଆସିଥିଲେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେହି ଜଣେ ବି ଆସିନାହାନ୍ତି। ତଥାପି ଆମର ଯେଉଁ ଯାଇଥିଲେ, ଯେଉଁ ଡେଲିଗେଟ୍ସ ମାନେ ଭାଇମାନେ ଯାଇଥିଲେ କାଲି କଥା ହେବା ପାଇଁ, ସେଠି ସେମାନେ ଯାହା ବି କହିଛନ୍ତି ସିଏ ବି ଗୋଟେ ମାନେ ଗ୍ରହଣୀୟ ନୁହେଁ। ମାନେ ଆପଣମାନେ ଭାବନ୍ତୁ, 6 ଦିନର ପ୍ରୋଟେଷ୍ଟ ପରେ କ'ଣ ଏଇଟା ଏମିତି ଗୋଟେ କଥା ହେଲା କି ଆପଣ କହୁଛନ୍ତି ଯାହା ବାହାର କରିବା କଥା ବାହାର କରିଦେଇଛୁ, ଏବେ ଆଉ କିଛି ଟିଚିଂ ପୋଷ୍ଟ ନାହିଁ, ଅଲଗା ପଦବୀ ପାଇଁ ପଢ଼। ଆମେ ଯଦି ଅଲଗା ପାଇଁ ପଢିଥାନ୍ତୁ, ଆମେ ଟିଚିଂ ପୋଷ୍ଟ ପାଇଁ ଲାଗିଲୁ କାହିଁକି? ବିଇଡ଼ି ଦେଲୁ କାହିଁକି? ଓଟେଟ୍ ଦେଲୁ କାହିଁକି? ଆମେ ଏଇ ପଦବୀ ପାଇଁ ଆମକୁ ସୁବିଧା ଲାଗିଲା ବୋଲି ଆମେ କରୁଛୁ ନା। ତ ସେଇଟା ସେମାନେ ଭାବିବା କଥା। ଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ଆମେ କିଛି ବି କହି ତାଙ୍କୁ ବୁଝାଉଛୁ କି ଆମେ ଷ୍ଟ୍ରାଇକ୍ ଯାଉଛୁ, ଏତେ ଦିନ ହେଲା ଲାଗିଛୁ, ମାନେ ନିହାତି କିଛି ନା କିଛି ଫଳ ଆସିବ, ସରକାର ନିହାତି ଶୁଣିବେ। ଏବେ ଯାଇ ବି ଆମେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ ବି ଏତେ ପିଲା କି ନିହାତି ଶୁଣିବ, ଆମର ଗୋଟେ ରହିବ, ଆମର ମାସ୍ ଦାବି ରହିବ। ଏତେ ଜଣ ମିଶିକି ପ୍ରୋଟେଷ୍ଟ କଲେ, ହଙ୍ଗର ଷ୍ଟ୍ରାଇକ୍ କଲେ, ସେ ନିହାତି ଜଲ୍ଦି ଶୁଣିବେ। ସେଥିପାଇଁ ଆମେ ଅପେକ୍ଷା କରୁଛୁ, ନିହାତି ଆସିବେ ସେମାନେ। କାଲି ପର୍ଯ୍ୟନ୍ତ ବି ଅଛୁ ଆମେ, କାଲି ପରଦିନ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ତ ଆମେ ବସିଛୁ ଏପର୍ଯ୍ୟନ୍ତ। ନା ଉଠିବୁନି, ଏତେ ଦିନ 6 ଦିନ ହେଇଗଲାଣି ବସିଲୁଣି, ଆଉ ଏଇ ଦିନେ ଦିନ ଆମେ ତ ଏମିତିରେ ଓଷା ବହୁତ ଥର କରୁଛୁ, ଗୋଟେ 2 ଦିନ ଉପାସ ରହିଲେ ମରିଯିବୁନୁ। ଏମିତିରେ ଚାକିରି ନ ପାଇ ଘରକୁ ଶୁଣିକି ଯେଉଁ କୁଆଡ଼େ ନାଇଁ କାହାକୁ ବାହାଘର କରିଦେବେ, କିଏ କେଉଁଠି ରହିବ, ତା ଅପେକ୍ଷା ଆମେ ଏଇଠି ହିଁ ମରିଯାଉ। ଆମେ କାହା ଘରେ ଚୁଲିରେ ଖାଲି ପାଠ ପଢ଼ିକି ଶିକ୍ଷିତ ହେଇକି କାହା ଚୁଲି ମୁଣ୍ଡରେ ଯାଇ ବସିବା ପାଇଁ ହେଇନୁ। ଆମେ ପାଠ ବି ପଢ଼ିବୁ, ଚାକିରି ହଉ, ତାପରେ ଯାଇକି ଆମ ଇଚ୍ଛାରେ ବାହା ହେବୁ, ଆମ ଇଚ୍ଛାରେ ହେବୁ। ତ ସେଇଟା ଶୁଣନ୍ତୁ ସରକାର, ଆମ କଥା ଶୁଣନ୍ତୁ, ଘର ଲୋକ ବି ଖୁସି ହେବେ, ସମସ୍ତେ ଆମେ।